ସାମାନ୍ୟ କଥାକୁ ନେଇ ଦୁଇ ଅଧ୍ୟାପକ ମଧ୍ୟରେ ବିବାଦ। ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଦୁଇ ଅଧ୍ୟାପକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ଶୁଣିବାକୁ ମିଳିଛି। ପ୍ରକାଶ ଯେ ସେହି ବିଭାଗର ମୁଖ୍ୟ ଜାତିଆଣ ମନ୍ତବ୍ୟ ନେଇ ଅଭିଯୋଗ ହୋଇଛି। ଘଟଣା ନେଇ ଅନ୍ୟ ଜଣେ ଅଧ୍ୟାପକ ଜଣକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଉଚ୍ଚଶିକ୍ଷା ବିଭାଗ ଓ ହିଞ୍ଜିଳି ଥାନାକୁ ରିପୋର୍ଟ ପ୍ରଦାନ ପରେ ଉଚ୍ଚଶିକ୍ଷା ବିଭାଗ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ରିପୋର୍ଟ କରିଛି। ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ କାର୍ଯ୍ୟରତ ପଦାର୍ଥ ବିଜ୍ଞାନ ଅଧ୍ୟାପକ ଜିତୁ ମୁଠା ମାଝୀଙ୍କ ମନ୍ତବ୍ୟ ପ୍ରକାରେ ଗତ ମେ ମାସ 3 ତାରିଖରେ ବିଭାଗୀୟ ମୁଖ୍ୟ ଅଧ୍ୟାପକ ଆପତ୍ତିଜନକ ଜାତିଆଣ ମନ୍ତବ୍ୟ ବିଷୟରେ କିଛି ଛାତ୍ରଛାତ୍ରୀଙ୍କଠାରୁ ଶୁଣିବାକୁ ପାଇଥିଲେ, ଯାହାଦ୍ୱାରା ନିଜର ସମ୍ମାନହାନି ହେଉଥିବା ସେ ମତ ରଖିଛନ୍ତି। ଘଟଣା ନେଇ ଗତ ମେ 9 ତାରିଖରେ ମହାବିଦ୍ୟାଳୟ ପରିଚାଳନା କମିଟି ବିଭାଗୀୟ ମୁଖ୍ୟ ସଚିବ, ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶକ ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମହାବିଦ୍ୟାଳୟ ପରିଚାଳନା କମିଟି ଘଟଣା ସମ୍ପର୍କରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେହି ମାସରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ଖାଡ଼ଙ୍ଗା ଚାକିରିରୁ ଅବସର ନେଇଥିଲେ। ଜୁନ୍ ମାସ 1 ତାରିଖରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ବସନ୍ତ କୁମାର ଆଚାରୀ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ନୂତନ ଅଧ୍ୟକ୍ଷ ଶ୍ରୀ ଆଚାରୀ ଅଭିଯୋଗକାରୀ ଓ ଅନ୍ୟ ମୁଖ୍ୟ ଅଧ୍ୟାପକଙ୍କ ସମସ୍ତ ବିଷୟ ଜାଣିବା ପରେ କିପରି ସମାଧାନ ହୋଇପାରିବ ବାଟ ଖୋଜୁଥିଲେ। ଏହାରି ଭିତରେ ପରିସ୍ଥିତି ଅସମ୍ଭାଳ ହୋଇ କଥାଟି ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଅଭିଯୋଗ ପ୍ରକାରେ ଯାଇଥିଲା। ଉକ୍ତ ଘଟଣାର ସତ୍ୟତା ଅନୁଧ୍ୟାନକୁ ନଜର ରଖି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଓ ଆସିକା ପୋଲିସ ଉପଖଣ୍ଡ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଆସିଥିଲା। ନିର୍ଦ୍ଦେଶନାମା ଜାଣିବା ପରେ ବୁଧବାର ଦିନ ଆସିକା ପୋଲିସ ଉପଖଣ୍ଡ ଅଧିକାରୀ ବିଜ୍ଞାନ ମହାବିଦ୍ୟାଳୟରେ ପହଞ୍ଚି ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଭିଯୋଗକାରୀ ଅଧ୍ୟାପକ ଓ କିଛି ସହଯୋଗୀ ଅଧ୍ୟାପକଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରି ଫେରି ଯାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ ଶ୍ରୀ ଆଚାରୀ କହିଛନ୍ତି, ଅଭିଯୋଗକୁ ଗୁରୁତ୍ୱ ପ୍ରଦାନ କରି ଆଭ୍ୟନ୍ତରୀଣ କମିଟି ଗଠନ କରାଯାଇଛି। ସମସ୍ତ ଦିଗକୁ ଯାଞ୍ଚ କରିବା ପରେ ରିପୋର୍ଟ ପ୍ରଦାନ କରାଯିବ। ରିପୋର୍ଟ ଆସିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧ୍ୟକ୍ଷ ମତ ପ୍ରକାଶ କରିଛନ୍ତି।
ମହାବିଦ୍ୟାଳୟରେ 2016ରୁ ଚାକିରି, ଫିଜିକ୍ସ ଡିପାର୍ଟମେଣ୍ଟରେ ଜବ୍ କରୁଛି। ଆଉ ମେ 3 ତାରିଖ ଦିନ ମୋତେ ଆମ ଡିପାର୍ଟମେଣ୍ଟ HOD caste, ମୋର କାଷ୍ଟକୁ ନେଇକି ଡେରୋଗେଟରୀ ରିମାର୍କ କରିଥିଲେ। ସେଇ ବିଷୟରେ ମୁଁ ମୋର ହାୟର ଅଥରିଟିମାନଙ୍କୁ ଜଣାଇଥିଲି। ଡିପାର୍ଟମେଣ୍ଟ ଯେହେତୁ ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି, ମୋ ଏଜୁକେସନ୍ ଡିପାର୍ଟମେଣ୍ଟର ଆମର Director of Higher Education, Commissioner cum Secretary and Chief ସେକ୍ରେଟାରୀଙ୍କୁ ଜଣାଇଥିଲି ମୁଁ। ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କଠୁ କିଛି ଇନକ୍ୱାରି ପାଇଁ ଆସିନଥିଲା, ଆମେ ୱେଟ୍ କରିଥିଲୁ, ପ୍ରାୟ 2 ମାସ ପାଖାପାଖି ୱେଟ୍ କଲୁ। ୱେଟ୍ କଲା ପରେ ଶେଷରେ ଆମେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଦେଇଥିଲୁ। ଆମେ ମୁଁ ଦେଇଥିଲି। ତାପରେ ସେଇଠୁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସରୁ ଆସିଥିଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ପୁଣି ଆମର ଲୋକାଲ୍ ଆଡ଼ମିନିଷ୍ଟ୍ରେସନକୁ ଆସିଥିଲା। ତ ଏଇଠୁ ଆମର ଆସ୍କାରୁ ଯିଏ SDPO sir ଆସିକି ଇନକ୍ୱାରି କରିଥିଲେ। ପରବର୍ତ୍ତୀ ସମୟରେ ପୁଣି କଲେଜରେ ଆସିକି ବି ଆମର ଯେଉଁମାନେ ୱିଟନେସ୍ ମାନେ ଅଛନ୍ତି, ସେମାନଙ୍କୁ ବି ପଚାରିଥିଲେ, କଲେଜର ଫ୍ୟାକଲ୍ଟିମାନଙ୍କୁ ବି ପଚାରିଥିଲେ।
କ'ଣ କହିଲେ ସେ SDPO? ତାପରେ କ'ଣ କହିଛନ୍ତି କି?
SDPO actually ଆସିକି ପଚାରିଲେ। ପଚାରିଲା ପରେ ସେ ଇନକ୍ୱାରି କଲେ ସବୁ, ମୋ ପକ୍ଷ ବି ନେଲେ, ପୁଣି ମୋର ୱିଟନେସ୍ ମାନଙ୍କର ପକ୍ଷ ନେଲେ। ପକ୍ଷ ନେଲା ପରେ କହିଲେ, ଯାହା ଆଇନଗତ ଯାହା ଅଛି, ଆମେ ସେ ଅନୁସାରେ ମୁଁ ରିପୋର୍ଟ ଦେବି, କିଛି ପ୍ରୋବ୍ଲେମ୍ ନାହିଁ ବୋଲି କହିଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ନାହିଁ। ମୁଁ ସାଇନ୍ସ କଲେଜ ଅଟୋନମସ୍ ହିଞ୍ଜିଳିକାଟୁ ଚାକିରି କରୁଛି ସାର୍।
ସାର୍, କିଛି ଗଣମାଧ୍ୟମରେ ଯେଉଁ କଲେଜର ସବୁ କିଛି ବିଶୃଙ୍ଖଳିତ ସବୁ ବାହାରୁଛି, ଏରା ସବୁ କ'ଣ ଅଛି?
ସାର୍, ଏ ସବୁ ଗୁଡ଼ାକ ଗୋଟେ କଳ୍ପିତ ମିଥ୍ୟା ଅପପ୍ରଚାର ଗୋଟେ। ଆକ୍ଚୁଆଲି ସାର୍, କିଏ କାହାକୁ କୌଣସି ଜାତି ମତଭେଦରେ କେହି କିଛି କହିନାହାନ୍ତି। ଏଇଟା ଆରମ୍ଭ ହେଇଛି ଗୋଟେ ବହିକୁ ନେଇକି ସାର୍। ଜଣେ ପବ୍ଲିସର ଆସିଥିଲେ, ବହି ଦେଲେ କଲେଜରେ, ଆଉ ସେଇଟା ଆମର ସେ ଜିତୁ ସାର୍ ସେଇଟା ରିସିଭ୍ କଲେ। ରିସିଭ୍ କଲେ, ମୋତେ ଜଣେଇଲେନି। ମୁଁ 2 ଦିନ ପରେ ପଚାରିଲି, ଜାଣିଲି ଯେତେବେଳେ ମୁଁ ପଚାରିଲି, ସାର୍, ବହି ଗୁଡ଼ାକ ଆପଣ ରିସିଭ୍ କରିଛନ୍ତି ନା? ହଁ। ମୋତେ କାହିଁକି ଜଣେଇଲେନି ବୋଲେ କିଛି କହିଲେ। ମୁଁ ବହି ଗୁଡ଼ା ଆପଣ ଯେଉଁ ବହିଟା ଦରକାର ରଖନ୍ତୁ, ଅନ୍ୟ ବହି ଦିଅନ୍ତୁ। ସେ କହିଲେ ମୁଁ ଦେବିନି। ମୋତେ ସେଇଟାରୁ କହିଲେ ଆପଣ ବ୍ୟାଟେରୀ ଚୋର, ଅମକ ଚୋର ସବୁ କହିଲେ। ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ବି କରୁନଥିଲି ସାର୍।
ତାପରେ ସେ କ'ଣ କରୁଛନ୍ତି, ଆମର ପିଜିର 16ଟା ପିଲା ଯେତେବେଳେ ପରୀକ୍ଷା ଦେଲେ, ଇଣ୍ଟରନାଲ୍ ପରୀକ୍ଷା ଦେଲେ, କ୍ୱାଣ୍ଟମ୍ ମେକାନିକ୍ସ ପେପରରେ ସେ ଫେଲ୍ କରିଦେଇଛନ୍ତି ବୋଲି ସବୁ ପିଲାଙ୍କୁ କହିଲେ। ସବୁ ପିଲା ମୋତେ ଆସି କହିଲେ, ମୁଁ ଯେହେତୁ HOD ଥିଲି, ମୋତେ କହିଲେ ଯେ ସାର୍ ଏମିତି ଏମିତି କହୁଛନ୍ତି, ଫେଲ୍ କରୁଛନ୍ତି, ସେ କ'ଣ ପଢ଼ାଉଛନ୍ତି ଆମେ ବୁଝିପାରୁନୁ ସାର୍। ମୁଁ କହିଲି ହଉ ଦେଖିବା କ'ଣ ହେଇଛି। ମୁଁ ମୋର ସେକେଣ୍ଡ ମ୍ୟାନ୍ ଯିଏ ପ୍ରତିଭା ସାହୁ ଥାଇକିରି ମୁଁ କହିଲି ତାର ଖାତା ଯାକ କାଢ଼, ଖାତା ଯାକରେ ଆକ୍ଚୁଆଲି ପିଲା ଲେଖିଛନ୍ତି ନାହିଁ, ଦେଖିଲା ବେଳକୁ ପିଲା ଲେଖିଥିଲେ, 16ଟା ଯାକ ପିଲା ପାସ୍ ହେଲେ। ତାପରେ ସେ କହିଲେ, ଅନ୍ୟ ସବୁଟେ କହିଲେ ଯେ ଥିଓରିରେ ପାସ୍ ହେଇଗଲେ କ'ଣ ହେଲା, ପ୍ରାକ୍ଟିକାଲ ଇଣ୍ଟରନାଲ୍ ରହିଲେ ମୁଁ ଇଏ କରିଦେବି। ମୁଁ ସେବୁଠୁ କ'ଣ କଲି, ଇଣ୍ଟରନାଲ୍ ସାର୍ଙ୍କୁ ଆଉ ଦେଲି ନାହିଁ।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।